ଅଚାନକ ଗୋଟିଏ ଗାଁରେ ଆସି ପହଞ୍ଚିଲେ ଜଣେ ଅପରିଚିତ ବ୍ୟକ୍ତି। ସେ ସେଇ ଗାଁରେ ରହିବାକୁ ଆଶ୍ରୟ ମାଗିଲେ। ତାଙ୍କର ହାବଭାବରୁ ଲାଗୁଥିଲା ସେ ଜଣେ ସୁଶୀଳ ବ୍ୟକ୍ତି। ଗାଁ ଲୋକେ ତାଙ୍କୁ ଆଶ୍ରୟ ଦେଲେ। ସେଇ ବ୍ୟକ୍ତି ଗାଁରେ ରହିବା ପରେ ଗାଁର ମଙ୍ଗଳ ସକାଶେ କାର୍ଯ୍ୟ ଆରମ୍ଭ କଲେ। କେବଳ ସେତିକି ନୁହେଁ, ତାଙ୍କ ବିଚକ୍ଷଣତା ହେତୁ ସେ ମଧ୍ୟ ହୋଇଗଲେ ସେଇ ଗାଁ ଏବଂ ଆଖପାଖ ଗାଁର ଲୋକଙ୍କ ଲାଗି ଦିଗ୍ଦର୍ଶକ। ତାଙ୍କ ସୁନାମ ସେ ଅଞ୍ଚଳରେ ବ୍ୟାପିଗଲା। ଏକଦା ତାଙ୍କର ଜଣେ ଏକାନ୍ତ ଅନୁଗତ ଯୁବକ ତାଙ୍କଠାରୁ ଏକ ମୂଲ୍ୟବାନ ଉପଦେଶ ଚାହିଁଲେ। ସେହି ବ୍ୟକ୍ତି କିଛି ନ କହି ତାଙ୍କ ନିଜର ଏକ ଫଟୋ ଯୁବକଟିକୁ ଦେଇ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯିବା ଲାଗି ପଠାଇ କହିଲେ, ସେଠାକାର ଲୋକମାନଙ୍କୁ ଏ ଫଟୋ ଦେଖାଇ ମୋ ବିଷୟରେ ପଚାରିବ। ଯାହା ଶୁଣିଲ ସେ କଥା କେବଳ ମୋତେ ଆସି କହିବ। ବହୁ ଦୂରସ୍ଥ ସେଇ ସ୍ଥାନକୁ ଯାଇ ସେ ଯେତେବେଳେ ସେଇ ଫଟୋ ଦେଖାଇ ଲୋକଙ୍କୁ ପଚାରିଲା, ସମସ୍ତେ କହିଲେ, ଏ ଲୋକଙ୍କୁ ତୁମେ କିଭଳି ଜାଣ? ଏ ତ ଗୋଟିଏ ବଡ଼ ଠକ। ଏ ଏଇଠି ରହୁଥିଲା, ଦିନେ କୁଆଡ଼େ ଚାଲିଗଲା। ତୁମେ ତା ହାବୁଡ଼ରେ ପଡ଼ିଲ କି? ଯୁବକଟି ଅବାକ ହୋଇ ଦେଖିଲା। ଯାହା ଶୁଣିଥିଲା ସେଇ କଥା ଭଦ୍ରବ୍ୟକ୍ତିଙ୍କୁ କହିଲା। ଭଦ୍ରବ୍ୟକ୍ତି ତାଙ୍କୁ ପାଖରେ ବସାଇ କହିଲେ, ତୁମକୁ ଏକ ମୂଲ୍ୟବାନ କଥା କହୁଛି। ମୁଁ ମୋ ଜୀବନରେ ବହୁତ ସୁନାମ ଅର୍ଜନ କରିଛି, କିନ୍ତୁ ଅଗତ୍ୟା ଅପରିଣାମଦର୍ଶୀ ହୋଇ କରିଥିବା ଗୋଟିଏ କୁକାର୍ଯ୍ୟ ମୋ ସୁନାମରେ ଏମିତି ଦାଗ ଲଗାଇଦେଲା ଯେ ତାହା ଲିଭିଲା ନାହିଁ। ତେଣୁ ମନେରଖ, ସୁନାମ ଅର୍ଜନ କରିବା ଲାଗି ଯେତିକି କଷ୍ଟ କରିବାକୁ ଚାହୁଁଛ କରିପାର, କିନ୍ତୁ ଟିକିଏ ବି ଦୁର୍ନାମ ଯେମିତି ନ ରଟେ ସେ ଦିଗରେ ଅଧିକ ପରିଶ୍ରମ କର। କାରଣ ତୁମର ଜୀବନବ୍ୟାପୀ ସାଧନା କ୍ଷଣକ ଭୁଲ ଲାଗି ଧୂଳିସାତ ହୋଇଯାଇପାରେ।